ଶିକ୍ଷା ଆଗେଇଲେ ଦେଶ ଆଗେଇବ, ଯେଉଁଥିପାଇଁ ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଜଅଁରାତିଥି ଗ୍ରାମରେ ଥିବା ବଛେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଷାଣ୍ମାସିକ ପରୀକ୍ଷା ଚାଲୁଥିବା ବେଳେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପିଲାମାନଙ୍କୁ ପ୍ରଶ୍ନପତ୍ର ଦେବା ବଦଳରେ ପ୍ରଶ୍ନଗୁଡ଼ିକୁ କଳାପଟାରେ ଲେଖା ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆଜି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଇତିହାସ, ଭୂଗୋଳ ବିଷୟରେ ପରୀକ୍ଷା ଥିଲା। ତେବେ ପ୍ରଶ୍ନପତ୍ରଗୁଡ଼ିକ ବିଦ୍ୟାଳୟରେ ପହଞ୍ଚି ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳାପଟାରେ ପ୍ରଶ୍ନଗୁଡ଼ିକ ଲେଖି ପରୀକ୍ଷା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏକଥା ଜଣାପଡ଼ିବା ପରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଆଶା କରିଥିବା ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରକିଶୋର ବେହେରାଙ୍କୁ ପଚାରିବାରୁ ଉକ୍ତ ବିଷୟଗୁଡ଼ିକର ପ୍ରଶ୍ନପତ୍ର ଗୋଟିଏ ଲେଖାଏଁ ସିଆର୍ସିସି ଦେଇଥିବାରୁ ସେ ଏପରି କରିଥିବା ସ୍ୱୀକାର କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।